ଚାଷ ଜମିକୁ ଜଳସେଚନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସୁବର୍ଣ୍ଣପୁର ଚାଷୀ। ବୀର ମହାରାଜପୁର ସୋନପୁର ରାସ୍ତା ଅବରୋଧ କରିଛନ୍ତି। ସୁବର୍ଣ୍ଣପୁର ଭୁଦବର ଅଞ୍ଚଳରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ତେଣୁ ହରିହର ଜୋର କେନାଲ ପ୍ରକଳ୍ପରୁ ପାଣି ଯୋଗାଇ ଦେବାକୁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି। ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଉଦିତ ନାଗ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଉଦିତ, ବର୍ତ୍ତମାନ କେହି ଆସିଲେଣି ପ୍ରଶାସନିକ ଅଧିକାରୀ, ଏମାନଙ୍କ ସହିତ ଆଲୋଚନା କଲେଣି ଚାଷୀମାନଙ୍କ ସହିତ?
ମନୋଜ, ଚାଷୀଙ୍କ ପାଇଁ ଏହା ଗୋଟେ ନିହାତି ଭାବେ ଦୁଃଖର ବିଷୟ। ଯୋଉ ସମୟରେ ଚାଷ ଜମିରେ ରହିବା କଥା, ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ନିଜର ହକ୍ ଦାବିରେ। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୁଧବର ଯୋଉ ଚାଷୀମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଯାତାୟାତ ବନ୍ଦ କରିଛନ୍ତି, ତାର ମୁଖ୍ୟ କାରଣ ହେଲା ଅଞ୍ଚଳରେ ଥିବା ଯୋଉ ଠେଙ୍ଗ ଡ୍ୟାମ ପ୍ରକଳ୍ପ, ହରିହର ପ୍ରକଳ୍ପ ଯୋଉ ରହିଛି, ବିଗତ 20 ବର୍ଷ ହେଲା ସେଇଠି ଚାଷୀମାନେ ଜଳକର ଦେଉଛନ୍ତି, କିନ୍ତୁ ନିଜ ଚାଷ ଜମିକୁ ପାଣି ମାରି ପାରୁନାହିଁ, ଯାହାରି ଫଳରେ ଆଜି ଚାଷୀ ଅସନ୍ତୋଷ ଦେଖାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଷୀଙ୍କୁ ବୁଝାସୁଝା କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାରି ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ବଳବତ୍ତର ରହିଛି। ମନୋଜ।
ଉଦିତ, ଇଏ କେତେ ଦିନର ଦାବି ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି?
ଦେଖନ୍ତୁ ମନୋଜ, ଏଇ ଠେଙ୍ଗ ଟ୍ୟାଙ୍କ ପ୍ରକଳ୍ପରୁ ଯୋଉ ଚାଷ ମାନେ ତଳ ମୁଣ୍ଡକୁ ଯୋଉ ପାଣି ଆସିବା କଥା, ଏଇଟା ଦୀର୍ଘ 20 ବର୍ଷର ଆନ୍ଦୋଳନ। ଏ ଆଜିକାର ଆନ୍ଦୋଳନ ନୁହଁ, ଦୀର୍ଘ 20 ବର୍ଷ ହେଲା ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଚାଷ ଜମିକୁ ପାଣି ମଡ଼ାଯାଉ ବୋଲିକି। ଆଉ ୟା ପାଇଁ ପ୍ରଶାସନ ମଧ୍ୟ ଜଳକର ଚାଷୀଙ୍କ ଠାରୁ ଆଦାୟ କରୁଛି, ତଥାପି ପାଣି ଦିଏନି। ତ ସେଇଥିପାଇଁ ଆଜି ଚାଷୀମାନେ ଆନ୍ଦୋଳନର ରାସ୍ତା ଅବଲମ୍ବନ କରିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଉଦିତ। ଉଦିତ ନାଗ ଆମ ପ୍ରତିନିଧି ସୂଚନା ଦେଉଥିଲେ। ରାସ୍ତାରେ ବର୍ତ୍ତମାନ ଚାଷୀ ଚାଷ ଜମିକୁ ଜଳସେଚନ ଦାବିରେ ସୁବର୍ଣ୍ଣପୁର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ବୀର ମହାରାଜପୁର ସୋନପୁର ରାସ୍ତା ଅବରୋଧ କରାଯାଇଛି। ଭୁଦବର ଅଞ୍ଚଳରେ ମରୁଡ଼ି ଆଶଙ୍କା ଦେଖାଦେଇଛି ଏବଂ ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ରାସ୍ତାରେ ବସିଛନ୍ତି। ହରିହର ଜୋର କେନାଲ ପ୍ରକଳ୍ପରୁ ପାଣି ଯୋଗାଇବାକୁ ଚାଷୀମାନେ ଦାବି କରିଛନ୍ତି।